ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିବି ଏବଂ ଏହାର ଉତ୍ତର ପାଇଁ ଆପଣଙ୍କୁ ମିଳିବ 5 ସେକେଣ୍ଡର ଟାଇମ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ପ୍ରଶ୍ନ ଉତ୍ତରର କ୍ରେଜି ଜ୍ଞାନ ଟେଷ୍ଟ।
ପ୍ରଶ୍ନ ନମ୍ବର 1, କହିଲ ଦେଖି ମୁଁ କିଏ? ବର୍ଷର ମୋତେ ଗୋଟିଏ ଥର ପାଇଁ କିଣ, ବର୍ଷ ସାରା ବ୍ୟବହାର କର ଏବଂ ପୁଣି ବର୍ଷ ଲାଷ୍ଟରେ ଫୋପାଡ଼ି ଦିଅ। ଏହାର ଉତ୍ତର ହେଉଛି କ୍ୟାଲେଣ୍ଡର। ପ୍ରଶ୍ନ ନମ୍ବର 2, କହିଲ ଦେଖି ଏମିତି କେଉଁ ଜୀବ ଅଛି ଯାହାର ଆଖି ନାହିଁ? ଭାବନ୍ତୁ ଏବଂ ଠିକ୍ ଉତ୍ତରଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କେଚୁଆ ସାପ। ପ୍ରଶ୍ନ ନମ୍ବର 3, କହିଲ ଦେଖି ଏମିତି କେଉଁ ଦୁଇଟି ଜିନିଷ ଅଛି ଯେଉଁଥିରୁ ଗୋଟିଏ ଉଡ଼ିଗଲେ ଆଉ ଗୋଟିଏ ବି ଉଡ଼ିଯାଏ? ଏହାର ଉତ୍ତର ହେଉଛି ବିଶ୍ୱାସ ଏବଂ ଭଲ ପାଇବା।
ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ।
ପ୍ରଶ୍ନ ନମ୍ବର 4, କହିଲ ଦେଖି ଏମିତି କେଉଁ ଜିନିଷ ଅଛି ଗରମ ହଉ ବା ଥଣ୍ଡା, ସବୁବେଳେ ପାଇଁ ଥଣ୍ଡା ହିଁ ରହେ? ଏହାର ଉତ୍ତର ହେଉଛି ବରଫ। ପ୍ରଶ୍ନ ନମ୍ବର 5, କହିଲ ଦେଖି ଏହି ଜିନିଷଟି କ'ଣ ଯାହା ପୁଅମାନଙ୍କୁ ଗୋଟିଏ ଥର ଏବଂ ଝିଅମାନଙ୍କୁ ଦୁଇ ଥର ମିଳିଥାଏ? ଭାବନ୍ତୁ ଏବଂ ଠିକ୍ ଉତ୍ତରଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଟାଇଟେଲ୍ ବା ସରନେମ୍। ହଁ ଫ୍ରେଣ୍ଡସ୍, ଝିଅଟିର ନାମ ବାହାଘର ପରେ ତାହାର ଶାଶୁଘରର ଟାଇଟେଲ୍ ଅନୁସାରେ ଚେଞ୍ଜ ହୋଇଯାଇଥାଏ।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ ଭୁଲିବେ ନାହିଁ।